ପିଏମ୍ଏୱାଇରେ ବିଜୁ ପକ୍କାଘର ଯୋଜନାର ଷ୍ଟିକର ମାରିବା ଘଟଣା, ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିଭାଗର ଚିଠି। ଷ୍ଟିକର ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ। ଏପଟେ ବିଧାନସଭାରେ ଉଠିଲା ପ୍ରସଙ୍ଗ, ବିରୋଧୀଙ୍କର ହଟ୍ଟଗୋଳ। ଦିନ 11:30 ଯାଏଁ ଗୃହ ମୁଲତବୀ। ଦୈନିକ ସଂକ୍ରମଣରେ ସାମାନ୍ୟ ଆଶ୍ୱସ୍ତି। ଦେଶରେ ଦିନକରେ 53,480 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,21,49,335କୁ ବୃଦ୍ଧି। 24 ଘଣ୍ଟାରେ କରୋନା ନେଲା 354 ଜଣଙ୍କ ଜୀବନ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଆଜି। ନାମାଙ୍କନ କରିଛନ୍ତି ମୋଟ 15 ଜଣ ପ୍ରାର୍ଥୀ। ଏପ୍ରିଲ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। କାଲି ପଶ୍ଚିମବଙ୍ଗ ଓ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବେଙ୍ଗଲର 30 ଏବଂ ଆସାମର 39 ଆସନରେ ହେବ ମତଦାନ। 526 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେପଟେ ତୃତୀୟ ପର୍ଯ୍ୟାୟ ପାଇଁ ଜୋର ଧରିଛି ପ୍ରଚାର। ଅଧା ଓଡ଼ିଶାରେ ଅଗ୍ନିବର୍ଷା। 40 ଡିଗ୍ରୀ ଉପରେ 16 ସହର। 44.6 ଡିଗ୍ରୀ ସହ ବାରିପଦା ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢ଼ିପାରେ 4ରୁ 6 ଡିଗ୍ରୀ ତାପମାତ୍ରା। ଆଜି ଶ୍ରୀମନ୍ଦିରରେ ହେବ ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ।